ଦର୍ଶକ ବନ୍ଧୁ, ଦିଲ୍ଲୀରେ ରାତିରେ ଆଉ ଶୀତ ହେଉନି, ହାଡ଼ଭଙ୍ଗା ଶୀତ ବି ଅନୁଭବ ହେଉନି। ଅକ୍ଟୋବର ସରିକି ନଭେମ୍ବର ହେଲା, କିନ୍ତୁ ପାଣିପାଗର ଉଷ୍ମତା କମୁନାହିଁ, ମିଜାଜ ବି ବଦଳୁନାହିଁ। ଏହାରି ଭିତରେ ପାଣିପାଗ ବିଜ୍ଞାନୀ ଦେଇଛନ୍ତି ଏକ ନୂଆ ଖବର। ଯେଉଁ ସମୟରେ ଲୋକମାନେ ଗରମ ପୋଷାକ ପିନ୍ଧି ବୁଲିବା କଥା କିମ୍ବା ଥୁରୁଥୁରୁ ସକାଳୁ ଉଠି ବିରକ୍ତି ଭରା ମନରେ ନିତ୍ୟକର୍ମ ସାରିବା କଥା, ସେହି ସମୟରେ ଦେହରୁ ଝାଳ ବୋହୁଛି, ଶୀତ ବୋଲି ଟିକିଏ ବି ନାହିଁ। ଏହା ହେଉଛି ଦେଶର ରାଜଧାନୀ ଦିଲ୍ଲୀର ପାଣିପାଗର ଅପଡେଟ୍। ଅକ୍ଟୋବର ମାସରେ ଦିଲ୍ଲୀର ଅସ୍ୱାଭାବିକ ପାଣିପାଗ ଏଥର ପାଣିପାଗ ବିଜ୍ଞାନୀଙ୍କୁ ହତଚକିତ କରିଛି। ଇଏ ହେଉଛି 31 ଅକ୍ଟୋବର ମାସର ସବୁଠାରୁ ଅଧିକ ତାପମାତ୍ରା ରେକର୍ଡ କରିଛି। ଆଉ 73 ବର୍ଷ ପରେ ଉଷ୍ମ ଅକ୍ଟୋବର। ଦିଲ୍ଲୀରେ ସର୍ବୋଚ୍ଚ ତାପମାତ୍ରା 35.1 ଡିଗ୍ରୀ ସେଣ୍ଟିଗ୍ରେଡ ରେକର୍ଡ କରାଯାଇଛି। ଯେତେବେଳେ ଅକ୍ଟୋବରର କଥା ଆମେ କହୁଛେ, ସର୍ବନିମ୍ନ ତାପମାତ୍ରା ଥିଲା 21.2 ଡିଗ୍ରୀ ସେଣ୍ଟିଗ୍ରେଡ, ଯେତେବେଳେ ସର୍ବନିମ୍ନ ତାପମାତ୍ରା ଆହୁରି ଖସେ। 1951 ମସିହା ଅକ୍ଟୋବର ମାସରେ ଥରେ ସର୍ବୋଚ୍ଚ ତାପମାତ୍ରା ରେକର୍ଡ ହୋଇଥିଲା। ଏବେ 73 ବର୍ଷ ପରେ ଉଷ୍ମ ଅକ୍ଟୋବରକୁ ଦେଖୁଛି, ଅନୁଭବ କରୁଛି ଦେଶର ରାଜଧାନୀ ଦିଲ୍ଲୀ। ସେହି ସମୟରେ 36.2 ଡିଗ୍ରୀ ସେଣ୍ଟିଗ୍ରେଡ ରେକର୍ଡ ହୋଇଥିଲା ତାପମାତ୍ରା। 1941 ମସିହା ଅକ୍ଟୋବର ମାସରେ ଦିଲ୍ଲୀର ସର୍ବୋଚ୍ଚ ତାପମାତ୍ରା ଥିଲା 35.8 ଡିଗ୍ରୀ ସେଲସିୟସ ବା ସେଣ୍ଟିଗ୍ରେଡ। 1907ରେ ମଧ୍ୟ ପାଣିପାଗ ଅସ୍ୱାଭାବିକ ଦେଖାଦେଇଥିଲା ଏବଂ ସେହି ବର୍ଷ ସର୍ବୋଚ୍ଚ ତାପମାତ୍ରା ଥିଲା 35.5 ଡିଗ୍ରୀ ସେଣ୍ଟିଗ୍ରେଡ। ଏବଂ 1930 ଏବଂ 1938ରେ ଅକ୍ଟୋବର ମାସର ତାପମାତ୍ରା 35 ଡିଗ୍ରୀକୁ ଛୁଇଁଥିଲା। ଏବଂ ଶୀତ ଦିନ ଆରମ୍ଭରୁ ଦିଲ୍ଲୀର ରାତିଗୁଡ଼ିକରେ ମଧ୍ୟ ଉଷ୍ମତା ଅନୁଭବ ହୋଇଥାଏ, ଏକଥା ଦେଖିବାକୁ ମିଳିଛି। ଆଉ ଦେଶର ରାଜଧାନୀ ଦିଲ୍ଲୀର ପାଣିପାଗ ପରିବର୍ତ୍ତନ ପଛରେ ଅନେକ କାରଣକୁ କୁହାଯାଉଛି, ଅନେକ କାରଣକୁ ଦାୟୀ କରାଯାଉଛି। ପ୍ରଥମ କାରଣ ପ୍ରଦୂଷଣ ହେଉଛି ଦର୍ଶକ ବନ୍ଧୁ ସବୁଠୁ ବଡ଼ କାରଣ। ପ୍ରଦୂଷଣ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଦିଲ୍ଲୀର ବାୟୁମଣ୍ଡଳ ଏତେ ଅଧିକ ପରିମାଣରେ ପ୍ରଦୂଷିତ ହେଇଛି, ପରିବେଶ ବିଜ୍ଞାନୀଙ୍କ ମତରେ ଏହା ହେଉଛି ଗ୍ଲୋବାଲ ୱାର୍ମିଂର ପ୍ରଭାବ। ଆଗାମୀ ଦିନରେ ଏହାର ପ୍ରଭାବ ଆହୁରି ଦେଖିବାକୁ ମିଳିବ। ଏମିତି ଉଷ୍ମ ହୋଇ ଚାଲିବ ଶୀତର ମାସଗୁଡ଼ିକ, ଆଗକୁ ଆହୁରି ସମସ୍ୟା ମଧ୍ୟ ଉତ୍ପନ୍ନ ହେବ ରାଜଧାନୀବାସୀଙ୍କ ନିକଟରେ।